କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବଡ଼ପଡ଼ାର ଘଡ଼େଇପେଟା ସାହିରୁ ମୁଖ୍ୟ ରାସ୍ତାକୁ ବଂଶଧାରା ନଦୀ ଯୋଗାଯୋଗ ବିଚ୍ଛିନ୍ନ କରୁଛି। ନଦୀରେ ପୋଲ ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇପାରୁନି। ଫଳରେ ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ପ୍ରସୂତିକୁ 1 କିଲୋମିଟର ଖଟିଆରେ ବୁହା ହୋଇ ନଦୀ ପାର ହେବାକୁ ପଡ଼ିଛି। ପ୍ରସୂତି ମହିଳା ବାସନ୍ତୀ ହରିଜନ ଲାଞ୍ଜିଗଡ଼ ହସ୍ପିଟାଲରେ ଶିଶୁପୁତ୍ର ଜନ୍ମ ଦେଇ ସୁସ୍ଥ ଅଛନ୍ତି। ଦୀର୍ଘ ଦିନ ହେବ ନଦୀରେ ପୋଲ ନିର୍ମାଣ ଦାବି କରାଯାଉଥିଲେ ବି ପ୍ରଶାସନ ଅଣଦେଖା କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 2018 ମସିହାରେ ଏହି ନଦୀରେ ଜଣେ ଭାସିଯାଇ ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।